ମଧ୍ୟପ୍ରଦେଶ ଗ୍ୱାଲିୟରରେ ଏପି ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଟ୍ରେନ୍ର ଚାରିଟି ବଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାଟି ମଧ୍ୟପ୍ରଦେଶର ବିର୍ଲାନଗର ଷ୍ଟେସନରେ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଟ୍ରେନ୍ଟି ଦିଲ୍ଲୀରୁ ବିଶାଖାପାଟଣା ଯାଉଥିଲା। ଇଏ ହେଉଛି ଏପି ଏକ୍ସପ୍ରେସର ଆପଣ ଦୃଶ୍ୟ ଦେଖୁଛନ୍ତି। ବିର୍ଲାନଗର ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ଚାରିଟି ବଗି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ କେଉଁ କାରଣରୁ ଏ ବଗିଗୁଡ଼ିକରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଏପି ଏକ୍ସପ୍ରେସ ମଧ୍ୟପ୍ରଦେଶର ବିର୍ଲାନଗର ଷ୍ଟେସନରେ ଏ ଅଗ୍ନିକାଣ୍ଡ ଘଟିଛି। ଚାରିଟି ବଗି ଟ୍ରେନ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଘଟିଛି ଏ ଘଟଣା। ବିର୍ଲାନଗର ଷ୍ଟେସନରେ ଘଟିଛି ଏ ଦୁର୍ଘଟଣା, ଯେଉଁଥିରେ କି ଚାରିଟି ବଗି ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏପି ଏକ୍ସପ୍ରେସର ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଟ୍ରେନ୍ଟି ଦିଲ୍ଲୀରୁ ବିଶାଖାପାଟଣା ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ନିଆଁ ଲାଗିକି ଚାରିଟି ବଗି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।
आग कब लगी थी और कितनी देर में यह गाड़ियाँ?
ये गाड़ियाँ सर कम से कम 1.5 घंटे बाद गाड़ी है, जब तक पूरा सामान पैसेंजर उतर गए तब तक, और 3 डिब्बों में आग लग चुकी है जब ये आए सब।
मतलब बचाने के लिए 1.5 घंटे बाद?
हाँ, जब ये सब पहुँचे, जब तक तो।